ପିତାମ୍ବର ଗୌଡ଼, ପୂର୍ବତନ ସରପଞ୍ଚ, ବିଶ୍ୱଙ୍ଗିରି ଗ୍ରାମ ପଞ୍ଚାୟତ। ଚଳିତ ବର୍ଷ ମାଆଙ୍କର ଯେଉଁ ଦୁର୍ଗା ପୂଜା ଆସର ବର୍ତ୍ତମାନ ଆରମ୍ଭ ହେଇଛି, ନବରାତ୍ରି ପୂଜା, ସବୁଠି ମାଆଙ୍କର ପୂଜା ଆସରରେ ସାରା ରାଜ୍ୟ ବର୍ତ୍ତମାନ ପ୍ରକମ୍ପିତ। ତ ମୁଁ ଏତିକି ଆଶା କରୁଛି, ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଜନସାଧାରଣଙ୍କ ପରିବାର ପ୍ରତି ରହୁ। ବିଶେଷ କରି ଆମ ଅଞ୍ଚଳ ଏକ ଚାଷ ଅଞ୍ଚଳ, ପ୍ରତ୍ୟେକ ଚାଷ ପରିବାର ତାଙ୍କ ମୁହଁରେ ହସ ଫୁଟୁ, ନୂତନ ଫସଲ ତାଙ୍କ କ୍ଷେତରେ ଭରି ଦିଅନ୍ତୁ ମା। ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତିଙ୍କ ପଛରେ ରହୁ, ଏତିକି ମୋର କାମନା। ଏବଂ ଆମ ଅଞ୍ଚଳ ସୁଖ ଶାନ୍ତି ଆନନ୍ଦରେ ବିତୁ, କୌଣସି ପ୍ରକାର ପୂଜା ଆସରରେ ହିଂସା ଅଶାନ୍ତି ନ ହଉ, ମୁଁ ଏତିକି କେବଳ ମାଆଙ୍କ ଚରଣାରବିନ୍ଦରେ ଗୁହାରି ଜଣାଉଛି। ଆମ ଅଞ୍ଚଳ ସବୁବେଳେ ଶାନ୍ତିମୟ ଖୁସିରେ ଲୋକ ଜୀବନଯାପନ କରନ୍ତୁ।